ବନ୍ଧୁ, ମାଇ ମମତା ଆଜି ନୂଆ ଏପିସୋଡ଼ରେ ଦେଖିବାକୁ ପାଇବେ, ଘର ଲୋକ ସମସ୍ତେ ଆସି ପଲ୍ଲବୀକୁ ବୁଝାନ୍ତି ଚାକିରି ଛାଡ଼ିଦେବା ପାଇଁ, ହେଲେ ପଲ୍ଲବୀ ମାନନ୍ତିନି। ମମତା ଆସିକି କୁହନ୍ତି ପଲ୍ଲବୀକୁ, ତୁ ମୋ କଥା ମାନ ମା, ସେ ଏମ୍ଏଲ୍ ପିଛା ଛାଡ଼ିଦେ, ଆଉ ପଲିଟିସିଆନ୍ ମାନଙ୍କ ସହିତ ଲଢ଼ିବା ବହୁତ ଭୟଙ୍କର ହୋଇଥାଏ। ତୁ ମୋ କଥା ବୁଝୁନୁ କ'ଣ ପାଇଁ? ଦେଖ ଆଜି ତୋର କି ଅବସ୍ଥା ହେଇଛି, ଏଥିପାଇଁ କିଏ ଦାୟୀ ହେବ? ଆମେ କେହି ବି ଦାୟୀ ହେବେନି ସେଥିପାଇଁ। ବୁଝୁନୁ କ'ଣ ପାଇଁ ମୁଁ ବୁଝିପାରୁନି। ଆଦର୍ଶ, ତୁ ଟିକେ ହେଲା ତ ବୁଝା। ଆଦର୍ଶ କୁହନ୍ତି, ପଲ୍ଲବୀ, ମୁଁ ତୁମକୁ ନିର୍ଦ୍ଦୋଷ ପ୍ରୁଭ୍ କରିବା ପାଇଁ ମୁଁ ଅଛି, ତୁମକୁ ହେଲ୍ପ କରିବି, ଆଉ ତୁମେ ପ୍ଲିଜ୍ ଚାକିରି ଛାଡ଼ିଦିଅ। ପଲ୍ଲବୀ, ମୋ କଥା ମାନ, ଏଥିପାଇଁ ଆମ ସମସ୍ତଙ୍କର ଅମଙ୍ଗଳ ଅନର୍ଥ ହେବ। ତୁମେ ଟିକେ ଆମ କଥା ଟିକେ ବୁଝ। ପଲ୍ଲବୀ କୁହନ୍ତି, ମୁଁ କିନ୍ତୁ ଏତିକିରେ ଡରିଯାଇନି ଆଦର୍ଶ, ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରୁଭ୍ କରିବି, ଆଉ ତୁମେ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। କାଲି ମୋ ହାତରେ ବହୁତ ବଡ଼ ପ୍ରମାଣ ଗୋଟେ ଲାଗିଛି, ଆଉ ତୁମେ ଜାଣିଛ, ଆଜି ହିଁ ମୁଁ ଯାଇ ପୋଲିସ ଷ୍ଟେସନରେ ମୁଁ ନିଜେ ପ୍ରମାଣିତ କରିବି, ପୁଣି ଆଉ ଥରେ ଚାକିରିରେ ଜଏନ୍ କରିବି, ତୁମେ ଦେଖିବ, ଆଉ ତୁମର ହେଲ୍ପ କିଛି ବି ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ କ'ଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।